ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କରୁଣା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ହେଲା ନବୋଦୟ ପ୍ରବେଶ ପରୀକ୍ଷା ନିମନ୍ତେ ଭାଷା ପରୀକ୍ଷଣ ବା ଲାଙ୍ଗୁଏଜ୍ ଟେଷ୍ଟ, ଅନୁଚ୍ଛେଦ ନମ୍ବର 16। ଅନୁଚ୍ଛେଦ ନମ୍ବର 16। ଗ୍ରାମ ଜୀବନର ହସ କାନ୍ଦ ସହ ନାନା ଉତ୍ସବ ଏହି ଗ୍ରାମ ପଥ ବକ୍ଷରେ ଅନୁଷ୍ଠିତ ହୁଏ। ଶରତ ଋତୁର ସଫେଦ ଜହ୍ନରାତି ଏହି ଗ୍ରାମ ପଥ ଉପରେ ରୂପେଲି ଜ୍ୟୋତ୍ସ୍ନା ଢାଳିଦିଏ। କୁମାର ପୂର୍ଣ୍ଣିମାର ଉତ୍ସବ ମୁଖର ସନ୍ଧ୍ୟା କୁମାରୀ ଦଳରେ ମିଳିତ କଣ୍ଠ ସଙ୍ଗୀତରେ ମୁଖରିତ ହୋଇଉଠେ। ଏହି ପଥ ଦେଇ ଗାଁର ତରୁଣ କୃଷକ ରାତିରେ ଧାନ କ୍ଷେତ ଜଗିବାକୁ ଚାଲିଥାଏ। ଏହି ଆନନ୍ଦ ମୁଖର ବିବାହ ଉତ୍ସବ ଝିଅ ବିଦା ବେଳେ ଅଶ୍ରୁଳ ଦୃଶ୍ୟରେ ପରିଣତ ହୁଏ। ମାର ପଣତ କାନି ବିଦାୟୀ ଝିଅର ଅମାନିଆ ଲୁହଧାରରେ ଭିଜିଯାଏ। ଏପରି ଗ୍ରାମପଥ ଗ୍ରାମ୍ୟ ଜୀବନର ସାଥୀ, ସାକ୍ଷୀ ଓ ବନ୍ଧୁ। ସନ୍ନ୍ୟାସୀ ପରି ନିସ୍ୱାର୍ଥ ସେବା ପ୍ରଦାନରେ ବ୍ରତୀ ଥାଏ ସେ। ଏହାର ମହନୀୟତାରେ କବି ପ୍ରାଣ ବିମୋହିତ ହୁଏ ଓ ଭକ୍ତି ଭାବରେ ମଥା ନଇଁଯାଏ। 76, question number 76। ସଫେଦ ଜହ୍ନରାତି କେଉଁ ଋତୁରେ ହୁଏ? ଅପସନ୍ ନମ୍ବର 1 ହେଉଛି ବର୍ଷା, ଅପସନ୍ 2 କହିଛି ଗ୍ରୀଷ୍ମ, ଅପସନ୍ 3 କହିଛି ଶରତ, ଅପସନ୍ 4 କହିଛି ଶୀତ। ଏହାର ସଠିକ୍ ହେଉଛି ଅପସନ୍ ନମ୍ବର 3 ହିଁ ଆମର ଶରତ ଋତୁରେ। କ୍ୱେଶ୍ଚିନ୍ ନମ୍ବର 77, ଜ୍ୟୋତ୍ସ୍ନାର ପଦ୍ୟ ରୂପ ଲେଖ। ଜ୍ୟୋତ୍ସ୍ନାର ପଦ୍ୟ ରୂପ ଲେଖ ବୋଲଛି। ଜ୍ୟୋତ୍ସ୍ନାର ପଦ୍ୟ ରୂପ କ'ଣ ହେବ? ଅପସନ୍ ନମ୍ବର 1 କହିଛି ଜ୍ୟୋତ୍ସ୍ନା, ଅପସନ୍ ନମ୍ବର 2 ଜ୍ୟୋତ୍ସାନା, ଅପସନ୍ 3 କହିଛି ଜେସେନା, ଅପସନ୍ 3 କହିଛି ଜୋଛନା। ଏହାର କ'ଣ ଅର୍ଥ ହେଉଛି ବୋଲେ ଅପସନ୍ ନମ୍ବର 4 ହିଁ ଆମର ସଠିକ୍ ଉତ୍ତର ହେବ। ଅପସନ୍ ନମ୍ବର 4 ହେଉଛି ଜୋଛନା ହେଉଛି ଆମର ଜ୍ୟୋତ୍ସ୍ନାର ପଦ୍ୟ ରୂପ। କ୍ୱେଶ୍ଚିନ୍ ନମ୍ବର 78, କାହା ଆଖି ଲୁହରେ ମାର ପଣତ କାନି ଭିଜିଯାଏ? ଅପସନ୍ 1 କିଛି ଗ୍ରାମ କିଶୋରର, ଅପସନ୍ 2 ଗ୍ରାମବଧୂର, ଅପସନ୍ 3 ଝିଅର, ଅପସନ୍ 4 କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ଅପସନ୍ ନମ୍ବର 3 ହିଁ ତୁମର ସଠିକ୍ ଆନ୍ସର୍ ହେଉଛି ଝିଅର। ହେଲା। କ୍ୱେଶ୍ଚିନ୍ ନମ୍ବର 79, କିଏ ନିସ୍ୱାର୍ଥ ସେବା ପ୍ରଦାନରେ ବ୍ରତୀ ଥାଏ? ଅପସନ୍ 1 ହେଉଛି ଗ୍ରାମବଧୂ, ଅପସନ୍ 2 ଗ୍ରାମ କିଶୋର, ଅପସନ୍ 3 ଗ୍ରାମ କିଶୋରୀ, ଅପସନ୍ 4 ଗ୍ରାମପଥ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ଗ୍ରାମପଥ। ହେଲା। କ୍ୱେଶ୍ଚିନ୍ ନମ୍ବର 80କୁ ଯଦି ଦେଖିବା, କେଉଁ ଉତ୍ସବ ବିଷୟରେ ପ୍ରସଙ୍ଗରେ ବର୍ଣ୍ଣିତ ହୋଇଛି? ଅପସନ୍ 1 ହେଉଛି କୁମାର ପୂର୍ଣ୍ଣିମା, ଅପସନ୍ 2 ଖୁଦୁରୁକୁଣୀ, ଅପସନ୍ 3 ସାବିତ୍ରୀ ବ୍ରତ, ଅପସନ୍ 4 ହେଉଛି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ କୁମାର ପୂର୍ଣ୍ଣିମା ବିଷୟରେ ବର୍ଣ୍ଣିତ ହୋଇଛି। ଅନୁଚ୍ଛେଦ ନମ୍ବର 17 ଦେଖିବା। ଜଙ୍ଗଲରେ ବହୁତ ଖୋଜାଖୋଜି କରିବା ସତ୍ତ୍ୱେ ମଧ୍ୟ ସନ୍ତୋଷ ଓ ତାର ସାଙ୍ଗମାନେ ଲାଲିକୁ ପାଇଲେନି। ସେମାନେ ଠିକ୍ ଫେରି ଆସିଲା ବେଳକୁ ଜଣେ ଲାଲି ବେକରେ ବନ୍ଧା ହୋଇଥିବା ଘଣ୍ଟିକୁ ଦେଖିଲା। ସେମାନେ ଏହି ଘଣ୍ଟି ଦେଖି ଲୀଲାକୁ ପାଇବାର ଆଶା କଲେ, କିନ୍ତୁ ପାଖାପାଖି ବହୁତ ଖୋଜାଖୋଜି କଲା ପରେ ମଧ୍ୟ ଲାଲିକୁ ପାଇଲେନି। ଶେଷରେ ସେମାନେ ଭାବିଲେ କୌଣସି ପଶୁ ଲାଲିକୁ ଖାଇଦେଇଛି। ଏହା ଭାବି ସମସ୍ତେ ଫେରିଆସିଲେ, କିନ୍ତୁ ସନ୍ତୋଷ ଲାଲିକୁ ଖୋଜି ପାଇବା ଆଶା ରଖି ସେହି ଜଙ୍ଗଲରେ ବୁଲିଲା। କ୍ୱେଶ୍ଚିନ୍ ନମ୍ବର 81 କହିଛି, ଲାଲିର କିଛି ଖବର କାହାକୁ ମିଳିଲାନି? ଅପସନ୍ 1 ସନ୍ତୋଷକୁ, ଅପସନ୍ 2 କହିଛି ସନ୍ତୋଷ ଓ ତାର ମାଆକୁ, ଅପସନ୍ 3 କହିଛି ସନ୍ତୋଷ ଓ ତାର ସାଥୀଙ୍କୁ, ଅପସନ୍ 4 କହିଛି ସନ୍ତୋଷ ଓ ତାର ବାପାଙ୍କୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ସନ୍ତୋଷ ଓ ତାର ସାଥୀଙ୍କୁ। ହେଲା। କ୍ୱେଶ୍ଚିନ୍ ନମ୍ବର 82, ସେମାନଙ୍କ ମଧ୍ୟରୁ ଜଣଙ୍କର ଦୃଷ୍ଟି କାହା ଉପରେ ପଡ଼ିଲା? ଅପସନ୍ 1 ଲାଲି ଉପରେ, ଅପସନ୍ 2 ଲାଲି ବେକରେ ବନ୍ଧା ଥିବା ଘଣ୍ଟ ଉପରେ, ଅପସନ୍ 3 ଲାଲି ବେକରେ ବନ୍ଧା ଥିବା ଦଉଡ଼ି ଉପରେ, ଅପସନ୍ 4 ଲାଲିର କ'ଣ ଲାଞ୍ଜରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ତୁମର ସଠିକ୍ ଆନ୍ସର୍ ହେଉଛି। ହେଲା। Question number 83, question number 83, ଲାଲି ନ ମିଳିବାରୁ ସେମାନେ କ'ଣ ଭାବିଲେ? ଅପସନ୍ 1 ଲାଲିକୁ କିଏ ନେଇଯାଇଛି, ଅପସନ୍ 2 ଲାଲି ଭୋକରେ ମରିଯାଇଛି, ଅପସନ୍ 3 ଲାଲିକୁ ହୁଏତ ପଶୁ ଖାଇଦେଇଛି, ଅପସନ୍ 4 ଲାଲି କେଉଁଠି ଲୁଚି ଯାଇଛି।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ଲାଲିକୁ ହୁଏତ ପଶୁ ଖାଇଦେଇଛି। Question number 84. Question number 84, ସନ୍ତୋଷର ସାଙ୍ଗସାଥିମାନେ ଶେଷରେ କ'ଣ କଲେ? ଅପସନ୍ 1, ଜଙ୍ଗଲରେ ରହିଗଲେ। ଅପସନ୍ 2, ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଅପସନ୍ 3, ସମସ୍ତେ ଫେରି ଆସିଲେ। ଅପସନ୍ 4, ସମସ୍ତେ କାନ୍ଦିଲେ। ହେଲା, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ସମସ୍ତେ ଫେରି ଆସିଲେ। କ୍ୱେଶ୍ଚିନ୍ ନମ୍ବର 85, ଲାଲିକୁ ଖୋଜି ପାଇବା ଆଶାରେ ସନ୍ତୋଷ କ'ଣ କଲା? ଅପସନ୍ 1, ଜଙ୍ଗଲରେ ବୁଲିଲା। ଅପସନ୍ 2, ଜଙ୍ଗଲରେ କାନ୍ଦିଲା। ଅପସନ୍ 3, ଜଙ୍ଗଲରେ ରହିଲା। ଅପସନ୍ 4, ଅନ୍ୟ ଜଙ୍ଗଲକୁ ଚାଲିଗଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଜଙ୍ଗଲରେ ସେ ବୁଲିଲା। ଅନୁଚ୍ଛେଦ ନମ୍ବର 18। ଭାରତରେ ଅନେକ ପ୍ରକାରର ପକ୍ଷୀ ଦେଖାଯାଆନ୍ତି। କେତେକ ବଡ଼ ଓ କେତେକ ଛୋଟ, କେତେକ ରଙ୍ଗ ବେରଙ୍ଗ ଓ କେତେକ ଗୋଟିଏ ରଙ୍ଗର। କାହାର ରଙ୍ଗ ଚକମକ କରେ ତ କାହାର ରଙ୍ଗ ଫିକା ଦେଖାଯାଏ। କାହାର ସ୍ୱର ମିଠା ତ କାହାର ସ୍ୱର କର୍କଶ। କେହି କେହି ଆକାଶରେ ବହୁତ ଉଚ୍ଚରେ ଉଡ଼ିପାରନ୍ତି ତ କେତେକ ଅଳ୍ପ ଉଚ୍ଚ ପର୍ଯ୍ୟନ୍ତ ଉଡ଼ନ୍ତି। କେତେକ କେବଳ ପୃଥିବୀରେ ରହନ୍ତି ତ କେତେକ ପାଣିରେ ବଡ଼ ଆନନ୍ଦରେ ପହଁରନ୍ତି। କାହାର ଥଣ୍ଟ ଛୋଟ ତ କାହାର ଲମ୍ବା ଓ କାହାର ସିଧା ତ କାହାର ବଙ୍କା। କେତେକ ପକ୍ଷୀ କେବଳ ରାତିରେ ଅନ୍ଧାରରେ ଖାଦ୍ୟ ଅନ୍ୱେଷଣରେ ବାହାରନ୍ତି ଓ କେତେକ ଦିନର ଆଲୋକରେ। କ୍ୱେଶ୍ଚିନ୍ ନମ୍ବର 86 କହିଛି, ଭାରତରେ କେତେ ପ୍ରକାରର ପକ୍ଷୀ ଦେଖାଯାଆନ୍ତି? ଅପସନ୍ 1, 4 ପ୍ରକାରର। ଅପସନ୍ 2, ଅନେକ ପ୍ରକାରର। ଅପସନ୍ 3, 20 ପ୍ରକାରର। ଅପସନ୍ 4, 80 ପ୍ରକାରର। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର 2 ହିଁ ତୁମର ଉତ୍ତର ହେବ, ଅନେକ ପ୍ରକାରର କ'ଣ ପକ୍ଷୀ ଦେଖାଯାଆନ୍ତି। କ୍ୱେଶ୍ଚିନ୍ ନମ୍ବର 87କୁ ଦେଖିବା ଯଦି, ଭାରତରେ କେତେକ ପକ୍ଷୀ ରଙ୍ଗ ବେରଙ୍ଗିଆ ଓ କେତେକ ଡ୍ୟାସ୍। ଅପସନ୍ 1 ଅଛି ତିନି ରଙ୍ଗର, ଅପସନ୍ 2 ଅଛି ଛିଟ ଛିଟିଆ, ଅପସନ୍ 3 ଗୋଟିଏ ରଙ୍ଗର, ଅପସନ୍ କଳା ରଙ୍ଗର। ଏହାର ସଠିକ୍ କ'ଣ ହେବ ପିଲାମାନେ? 87ର ଅପସନ୍ ନମ୍ବର 3 ହିଁ ତୁମର ଗୋଟିଏ ରଙ୍ଗର। କ୍ୱେଶ୍ଚିନ୍ ନମ୍ବର 88 କହିଛି, ଭାରତରେ ମିଳୁଥିବା ପକ୍ଷୀମାନଙ୍କର ସ୍ୱର ହୁଏ ଡ୍ୟାସ୍। ଅପସନ୍ 1 କର୍କଶ, ଅପସନ୍ 2 ମଧୁର, ଅପସନ୍ 3 ମଧୁର ଓ କର୍କଶ, ଅପସନ୍ 4 ସୁଲଳିତ। ଏହାର ସଠିକ୍ ଆନ୍ସର୍ ହେଉଛି 88ର ଅପସନ୍ ନମ୍ବର 3, ମଧୁର ଓ କର୍କଶ। କ୍ୱେଶ୍ଚିନ୍ ନମ୍ବର 89, କେତେକ ପକ୍ଷୀ ପୃଥିବୀରେ ରହନ୍ତି ଓ କେତେକ ଡ୍ୟାସ୍। ଅପସନ୍ 1 ଅଛି ଆକାଶରେ ଉଡ଼ନ୍ତି, ଅପସନ୍ 2 ଅଛି ପାଣିରେ ପହଁରନ୍ତି, ଅପସନ୍ 3 ଜଙ୍ଗଲରେ ବୁଲନ୍ତି, ଅପସନ୍ 3 ଗଛରେ ରହନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ସେମାନେ ପାଣିରେ କ'ଣ କରନ୍ତି? ପହଁରନ୍ତି। କ୍ୱେଶ୍ଚିନ୍ ନମ୍ବର 90, କେତେକ ପକ୍ଷୀ ଥଣ୍ଟ ଛୋଟ ଓ କେତେକ ପକ୍ଷୀର ଡ୍ୟାସ୍। ଅପସନ୍ 1 ମୋଟା, ଅପସନ୍ 2 ଲମ୍ବା, ଅପସନ୍ 3 ପତଳା, ଅପସନ୍ 4 ଢିଲା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ଲମ୍ବା। କ୍ୱେଶ୍ଚିନ୍ ନମ୍ବର ଅନୁଚ୍ଛେଦ ନମ୍ବର 19 ବା 19। ଜଙ୍ଗଲରେ ହରିଣମାନଙ୍କର କେତେକ ଦଳ ଥିଲା। ସବୁଠାରୁ ବଡ଼ ଦଳରେ ପ୍ରାୟ 50ଟି ହରିଣ ଥିଲେ। ଏହି ହରିଣମାନଙ୍କର ସର୍ଦ୍ଦାର କଳା ରଙ୍ଗର ଥିଲା। ସଂସାରରେ କଳା ହରିଣମାନଙ୍କର ବଂଶ ପ୍ରାୟ ଲୁପ୍ତ ହୋଇ ସାରିଥିଲା। କେବଳ ଏହି ଜଙ୍ଗଲରେ ଏହାର ଗୋଟିଏ ଛୋଟିଆ ପରିବାର ଥିଲା। କଳା ହରିଣ, ତାର ସ୍ତ୍ରୀ ଓ ତାର ଦୁଇଟି ପିଲା। କଳା ହରିଣ ଅନ୍ୟ ହରିଣମାନଙ୍କ ଅପେକ୍ଷା ବହୁତ ଜୋରରେ ଦୌଡ଼ୁଥିଲା। ସେ ବୁଦ୍ଧିମାନ ମଧ୍ୟ ଥିଲା। ସେ ହରିଣମାନଙ୍କର ସର୍ଦ୍ଦାର ମଧ୍ୟ ଥିଲା। ଦଳର ସମସ୍ତେ ତାଙ୍କ ସର୍ଦ୍ଦାରକୁ ବିଶ୍ୱାସ କରୁଥିଲେ। ସର୍ଦ୍ଦାର ମଧ୍ୟ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 91 କହିଛି ପିଲାମାନେ, ଜଙ୍ଗଲରେ କାହାର ଦଳ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହିଁ, ହରିଣମାନଙ୍କର ଗୋଟିଏ କ'ଣ ଥିଲା? ଦଳ ଥିଲେ। କ୍ୱେଶ୍ଚିନ୍ ନମ୍ବର 92 କହିଛି, ସବୁଠାରୁ ବଡ଼ ଦଳରେ ହରିଣ ଥିଲେ ଡ୍ୟାସ୍। ଅପସନ୍ ନମ୍ବର 1 କହିଛି ପ୍ରାୟ 20, ଅପସନ୍ 2 କହିଛି ପ୍ରାୟ 50, ଅପସନ୍ 3 କହିଛି ପ୍ରାୟ 30, ଅପସନ୍ 4 କହିଛି ପ୍ରାୟ 100। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ପ୍ରାୟ କ'ଣ 50। କ୍ୱେଶ୍ଚିନ୍ ନମ୍ବର 93 କହିଛି ପିଲାମାନେ, ବଂଶ ସଂସାରରେ ଲୁପ୍ତ ହୋଇ ସାରିଥିଲା।
ଡ୍ୟାସ୍ କାହାର? ଅପସନ୍ 1 ଧଳା ସିଂହର, ଅପସନ୍ 2 କଳା ହରିଣର, ଅପସନ୍ 3 ଧଳା ହାତୀର, ଅପସନ୍ 4 କଳା ବାଘର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, କଳା ହରିଣର ବଂଶ କ'ଣ ହୋଇଥିଲା ପିଲାମାନେ? ଲୁପ୍ତ ହୋଇ ସାରିଥିଲା, option number 2। Question number 94 କହିଲା, 94, କଳା ହରିଣ ପରିବାରରେ ଥିଲେ ଡ୍ୟାସ୍। ଅପସନ୍ 1 କହିଛି ସ୍ତ୍ରୀ ଓ ତିନୋଟି ପିଲା, ଅପସନ୍ 2 କହିଛି କଳା ହରିଣ, ସ୍ତ୍ରୀ, ଦୁଇଟି ପିଲା, ଅପସନ୍ 3 କହିଛି କଳା ହରିଣ ଓ ତାର ସ୍ତ୍ରୀ, ଅପସନ୍ 4 କହିଛି କଳା ହରିଣ ଓ ତାର ମା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, କ'ଣ? କଳା ହରିଣ, ସ୍ତ୍ରୀ, ଦୁଇଟି ପିଲା। କ୍ୱେଶ୍ଚିନ୍ ନମ୍ବର 95, ହରିଣମାନଙ୍କର ଦଳର ସର୍ଦ୍ଦାର ଥିଲା ଡ୍ୟାସ୍। ଅପସନ୍ 1 ଧଳା ହରିଣ, ଅପସନ୍ 2 କଳା ହରିଣ, ଅପସନ୍ 3 କଳା ବିଲୁଆ, ଅପସନ୍ 4 କଳା ବିଲେଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2 ତୁମର କଳା ହରିଣ। ଅନୁଚ୍ଛେଦ ନମ୍ବର 20, ଆଲ୍ଲାଦିନ ଫେରିଆସି ଶାହଜାଦି ଓ ମହଲକୁ ନ ଦେଖି ବ୍ୟାକୁଳ ହେଲା। ଆଖପାଖରେ ପଚାରିବାରୁ ଜାଣିଲା ଯେ ଜଣେ କିଏ ଦୀପ ବିକାବାଲା ଆସିଥିଲା। ସେ ସାଙ୍ଗେ ସାଙ୍ଗେ ସବୁ ବୁଝିଗଲା। ଆଲ୍ଲାଦିନ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଖୋଜିଲା। ଶେଷରେ ସେ ବୁଢ଼ା ଯାଦୁଗର ଓ ଶାହଜାଦିର ଖବର ପାଇଗଲା। ଥରେ ସେ ରାତିରେ ବେଶ ବଦଳାଇ ମହଲ ଭିତରେ ପଶିଲା। ଯେତେବେଳେ ମହଲରେ ସମସ୍ତେ ଶୋଇପଡ଼ିଲେ, ସେତେବେଳେ ସେ ଶାହଜାଦିଙ୍କ ପ୍ରକୋଷ୍ଠରେ ପଶିଲା ଓ ଧୀରେ ଧୀରେ ଦୁଆର ବାଡ଼ାଇଲା। ଶାହଜାଦି ପଚାରିବାରୁ ସେ ତାର ନାଁ ଧୀରେ କହିଲା। ଶାହଜାଦି ତାକୁ ଦେଖି ବହୁତ ଖୁସି ହେଲେ। ସେ କହିଲେ ଯେ ବୁଢ଼ା ବହୁତ ଅସୁସ୍ଥ, ସେ ମୁହୂର୍ତ୍ତକ ପାଇଁ ମଧ୍ୟ ପାଖରୁ ଦୀପ ଛାଡ଼ୁନି। ଆଲ୍ଲାଦିନ ଶାହଜାଦିଙ୍କୁ କହିଲା, ତାକୁ ନିଦ ଆସିବା ମାତ୍ରେ ମୋତେ ଡାକିଦେବ, ମୁଁ ପାଖରେ ଲୁଚି ରହିଥିବି। କ୍ୱେଶ୍ଚିନ୍ ନମ୍ବର 96, ଆଲ୍ଲାଉଦ୍ଦିନ କାହାକୁ ନ ପାଇ ବ୍ୟାକୁଳ ହୋଇଗଲା? ଅପସନ୍ ନମ୍ବର 1 ମା ଓ ଭଉଣୀକୁ, ଅପସନ୍ 2 ଶାହଜାଦି ଓ ମହଲକୁ, ଅପସନ୍ 3 ପୁଅ ଓ ଭାଇକୁ, ଅପସନ୍ 4 ସ୍ତ୍ରୀ ଓ ପିଲାଙ୍କୁ। କ୍ୱେଶ୍ଚିନ୍ ନମ୍ବର 96ର ଉତ୍ତର ହେଉଛି ଅପସନ୍ ନମ୍ବର 2 ଶାହଜାଦି ଓ ମହଲକୁ। କ୍ୱେଶ୍ଚିନ୍ ନମ୍ବର 97, ପଚାରିବାରୁ କାହା ଖବର ମିଳିଲା? ଅପସନ୍ 1 ଚୁଡ଼ି ବିକ୍ରି କରିବା ଲୋକର, ଅପସନ୍ 2 ଘୋଡ଼ା ବିକିବା ଲୋକର, ଅପସନ୍ 3 ଦୀପ ବିକିବା ଲୋକର, ଅପସନ୍ 4 ତେଲ ବିକିବା ଲୋକର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ଦୀପ ବିକିବା ଲୋକର। କ୍ୱେଶ୍ଚିନ୍ ନମ୍ବର 98, ଶେଷରେ ଆଲାଉଦ୍ଦିନ ଖବର ପାଇଗଲା ଡ୍ୟାସ୍। ଅପସନ୍ 1 ନିଜ ମା ବାପାଙ୍କର, ଅପସନ୍ 2 ନିଜ ପୁଅ ଓ ଭାଇର, ଅପସନ୍ 3 ନିଜ ସ୍ତ୍ରୀର, ଅପସନ୍ 4 ବୁଢ଼ା ଯାଦୁଗର ଓ ଶାହଜାଦିଙ୍କର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4, ଅପସନ୍ ନମ୍ବର ବୁଢ଼ା ଓ ଯାଦୁଗର ଓ ଶାହଜାଦିଙ୍କର। କ୍ୱେଶ୍ଚିନ୍ ନମ୍ବର 99, ଆଲାଉଦ୍ଦିନ ବେଶ ବଦଳାଇ କେଉଁଠି ଲୁଚିଗଲା? ଅପସନ୍ 1 ଦୁର୍ଗରେ, ଅପସନ୍ 2 ମହଲରେ, ଅପସନ୍ 3 ଦରବାରରେ, ଅପସନ୍ 4 ମନ୍ଦିରରେ। ଏହାର ସଠିକ୍ ଆନ୍ସର୍ ହେଉଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 99ର ଅପସନ୍ ନମ୍ବର 2 ହିଁ ତୁମର ସଠିକ୍ ଉତ୍ତର, ମହଲରେ। କ୍ୱେଶ୍ଚିନ୍ ନମ୍ବର 100, ଶାହଜାଦି କାହାକୁ ଦେଖି ବହୁତ ଖୁସି ହେଲେ? ଡ୍ୟାସ୍। ଅପସନ୍ 1 କଳା ହରିଣକୁ, ଅପସନ୍ 2 ଧଳା ବିଲେଇକୁ, ଅପସନ୍ 3 ଆଲାଉଦ୍ଦିନକୁ, ଅପସନ୍ 4 ଯାଦୁଗରକୁ। ଅପସନ୍ 100 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3 ଆଲାଉଦ୍ଦିନଙ୍କୁ ଦେଖି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଓ କମେଣ୍ଟ କରି ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ପ୍ରଥମେ ମୋର ଭିଡ଼ିଓ ଦେଖିବା ପାଇଁ। Thanks for watching.